ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଅନୁଗୁଳରେ ସହିଦ ଯବାନମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କିନ୍ନର ମହାସଂଘ ପକ୍ଷରୁ କରାଯାଇଛି ନିରବ ର୍ପାଥନା। ଅନୁଗୁଳ କିନ୍ନର ମହାସଂଘ ସୁନାଘର ଅନୁଗୁଳ ପକ୍ଷରୁ ଜମ୍ମୁ କାଶ୍ମୀର ଆତଙ୍କବାଦୀ ହମଲାରେ ସହିଦ ହୋଇଥିବା ଭାରତୀୟ ଯବାନମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଅନୁଗୁଳ ଜିଲ୍ଲା ସ୍ୱାଭିମାନ ରାଜା ସୋମନାଥ ସିଂ ଜଗଦେବ ପ୍ରତିମୂର୍ତ୍ତି ତଳେ ନିରବ ର୍ପାଥନା କରିଛନ୍ତି। ସେହିପରି ଅନୁଗୁଳ ବନ୍ତଳା ଥାନାର ନନ୍ଦପୁର ପଞ୍ଚାୟତର ସ୍ୱେଚ୍ଛାସେବୀ ସଂଘ ପକ୍ଷରୁ ଦୀପ ଜଳାଇ ଶ୍ରଦ୍ଧାଞ୍ଜଳି ସହିତ ନିରବ ର୍ପାଥନା କରିଛନ୍ତି। ଏଥିରେ ଅମୀର ପ୍ରଧାନଙ୍କ ସଭାପତିତ୍ୱରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଅନୁଗୁଳ ବନ୍ତଳାରୁ ଅମୀର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଫୁଲବାଣୀରେ ସରକାରଙ୍କର ତୃତୀୟ ପର୍ଯ୍ୟାୟ ପୀଠା କାର୍ଯ୍ୟକ୍ରମ ଅନୁଷ୍ଠିତ। ଫୁଲବାଣୀ ବ୍ଲକ ଅନ୍ତର୍ଗତ ଆଲମି ଓ ଗୁଞ୍ଜୁଗୁଡ଼ା ପଞ୍ଚାୟତଠାରେ ଓଡ଼ିଶାର ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ତୃତୀୟ ପର୍ଯ୍ୟାୟର ପୀଠା କାର୍ଯ୍ୟକ୍ରମ ସ୍ଥାନୀୟ ସରପଞ୍ଚ ସୌଦାମିନୀ କହଁର ଓ ତପସ୍ୱିନୀ କହଁରଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷା ମଞ୍ଜୁଦେବୀ କହଁର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଫୁଲବାଣୀ ଗ୍ରାମ ପଞ୍ଚାୟତର ଅଫିସର ସନ୍ତୋଷ କୁମାର ଦିଗାଲ ପରିଚାଳିତ କରିବା ସହିତ ସମିତି ସଭ୍ୟ ସଭ୍ୟା ଓ ବିପିଏମ୍ଓ ଫୁଲବାଣୀ ସବିତା ସୁବୁଦ୍ଧି ଏହି ପୀଠା କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପରିଚାଳିତ କରିଥିଲେ। ଏଥିରେ ପଞ୍ଚାୟତର ଏସ୍ଏଚ୍ଜି ଗ୍ରୁପର ମାମାନେ ଏହି କାର୍ଯ୍ୟକ୍ରମକୁ ବିପୁଳ ମାତ୍ରାରେ ପିଠା ତିଆରି କରି ଆଣିଥିଲେ। ଗୁଞ୍ଜୁଗୁଡ଼ା ପଞ୍ଚାୟତରେ 16 ଓ ଆଲମି ପଞ୍ଚାୟତରେ 10 ଜଣ ହିତାଧିକାରୀଙ୍କୁ ନୂତନ ଭତ୍ତା ବଣ୍ଟନ କରାଯାଇଥିଲା। କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାରେ ତାଲୁକା ବିଶ୍ୱକର୍ମା ସମାଜର ବୈଠକ ଅନୁଷ୍ଠିତ। ବେଗୁନିଆପଡ଼ାରେ ଗତକାଲି ଖଲିକୋଟ ତାଲୁକା ବିଶ୍ୱକର୍ମା ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଝଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଏହି ବୈଠକ ତାଲୁକା ସଭାପତି ରଘୁନାଥ ମହାରଣାଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ସଭାରେ ରାଜ୍ୟ ଉପସଭାପତି ଦୟାନିଧି ମହାରଣା ମୁଖ୍ୟ ଅତିଥି ଭାବେ ଛତ୍ରପୁର ଆଞ୍ଚଳିକ ବିଶ୍ୱକର୍ମା କାରିଗର ସଂଘର ସଭାପତି ତଥା ତେରସ୍ଥାନ ତାଲୁକାର କାର୍ଯ୍ୟକାରୀ ସଭାପତି ଭାସ୍କର ମହାରଣା ଜାତିର ଉନ୍ନତି ସହ ଏବଂ ସରକାରଙ୍କ ନିକଟରେ ନ୍ୟାୟ ଦାବି ଜଣାଇବା ସହ ଏହି ତାଲୁକାର ସାମୂହିକ ବିକାଶ ପାଇଁ ଆଲୋକପାତ କରାଯାଇଥିଲା। ବିଶ୍ୱକର୍ମା ସମାଜର ମୌଳିକ ନୀତି ଉପରେ ଉପଯୁକ୍ତ ପରାମର୍ଶ ଦିଆଯାଇଥିଲା। ଏହି ସଭାରେ ବାର୍ଦ୍ଧକ୍ୟ ଭତ୍ତା, ନିର୍ମାଣ ଶ୍ରମିକ ଭାବେ ପଞ୍ଜୀକୃତ କରାଇବା, ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଭତ୍ତା, କାରିଗରଙ୍କୁ ସହାୟତା ସହ ଓବିସି ତାଲିକା ସଂରକ୍ଷଣ ବୃଦ୍ଧି, ବରିଷ୍ଠ କାରିଗରମାନଙ୍କ ସ୍ୱତନ୍ତ୍ର ଭତ୍ତା ବୃଦ୍ଧି, ଉଚ୍ଚ ଶିକ୍ଷା ପାଇଁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସ୍ୱତନ୍ତ୍ର ସହାୟତା ଓ ପ୍ରବେଶ ଫିସ୍ ଛଡ଼ା ପାଇଁ ସ୍ଥିର କରାଯାଇଛି। ଖଲିକୋଟ ତାଲୁକା ଅନ୍ତର୍ଗତ ସମସ୍ତ ବିଶ୍ୱକର୍ମା ଭାଇମାନଙ୍କୁ ମିଶାଇ ଦୃଢ଼ ପୂର୍ଣ୍ଣାଙ୍ଗ ସଂଗଠନ ଏବଂ ପରିଚାଳିତ ସଭାରେ ସମ୍ମତିକ୍ରମେ ନାରା ନାଇକାଣୀପଲ୍ଲୀ ଗ୍ରାମର ଆଞ୍ଚଳିକ ସଭ୍ୟ ଭାବେ ଦୀନବନ୍ଧୁ ମହାରଣାଙ୍କୁ ମନୋନୀତ କରାଯାଇଥିଲା। ସାମାଜିକ ଓ କୌଳିକ ଭଙ୍ଗ କରୁଥିବା ଲୋକଙ୍କୁ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ସ୍ଥିର କରାଯିବା ସହିତ ଖଲିକୋଟ ତାଲୁକା ବିଶ୍ୱକର୍ମା ସମାଜର ଭାଇମାନଙ୍କୁ ଉପଯୁକ୍ତ ରାସ୍ତା ଅବଲମ୍ବନ କରିବା ପାଇଁ ଆହ୍ୱାନ କରାଯାଇଛି। ବେଗୁନିଆପଡ଼ାରୁ ବିଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖଇରାରେ ପ୍ରଧାନ ଶିକ୍ଷକକୁ ଅବସରକାଳୀନ ଦିଆଯାଇଛି ବିଦାୟ ସମ୍ବର୍ଦ୍ଧନା। ଖଇରା ବ୍ଲକ ଅଧୀନ ପଳାଶପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ନାୟକଙ୍କ ଅବସର ପରିପ୍ରେକ୍ଷୀରେ ଏକ ସମ୍ବର୍ଦ୍ଧନା ସଭା ବୁଧବାର ଦିନ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସୁଦାମ ଚରଣ ରାଉତ ଏଥିରେ ସଭାପତିତ୍ୱ କରିଥିଲେ। ସନାତନ ବେହେରା ମୁଖ୍ୟ ଅତିଥି, ଗଜେନ୍ଦ୍ର ପ୍ରସାଦ ଦାସ, ଜୟନ୍ତ ପଣ୍ଡା, ଶ୍ରୀଧର ତ୍ରିପାଠୀ, କହ୍ନେଇଚରଣ ସାହୁ, କୃଷ୍ଣଚନ୍ଦ୍ର ଆଚାର୍ଯ୍ୟ, ପ୍ରଫୁଲ୍ଲ ସାମଲ, ରାମଚନ୍ଦ୍ର ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଦାୟୀ ପ୍ରଧାନ ଶିକ୍ଷକ ନାୟକଙ୍କର ଗୁଣଗାନ କରିଥିଲେ। ଶିକ୍ଷୟିତ୍ରୀ ବର୍ଷାରାଣୀ ଦାସ ମାନପତ୍ର ପାଠ ଏବଂ ପ୍ରଧାନ ଶିକ୍ଷକ ଦୀପକ କୁମାର ଦଳେଇ ଅତିଥି ପରିଚୟ ଓ ପରେଶ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର।
ନମସ୍କାର, ମୁଁ ପ୍ରଗତି କପରଦାର। ପ୍ରଧାନ ପାଠ ଉତ୍ସବ 2019 ଅବସରରେ ଦେବଗଡ଼ ଜିଲ୍ଲାର ସମସ୍ତ ଗୁରୁଜନ ଏବଂ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା, 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ।
10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ, କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ ରେଗୁଲେଟେଡ୍ ମାର୍କେଟ କମିଟି, ରାୟଗଡ଼ା। ବିରତି ପରେ ସ୍ୱାଗତ। ସେହିପରି ନୂଆପଡ଼ାରେ ମଧ୍ୟ ସହିଦ ଯବାନମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କରାଯାଇଛି କ୍ୟାଣ୍ଡେଲ ଶୋଭାଯାତ୍ରା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡା ବାହାଲିଠାରେ ସ୍ୱାଭିମାନ ମଞ୍ଚ ତରଫରୁ ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀ ବିସ୍ଫୋରଣରେ ଶହୀଦ ହୋଇଥିବା 44 ଜଣ ଯବାନଙ୍କ ଅମର ଆତ୍ମାର ଶାନ୍ତି ସକାଶେ ଗଣ୍ଡବାହାଲ ଗ୍ରାମର ସମସ୍ତ ଯୁବଗୋଷ୍ଠୀ କ୍ୟାଣ୍ଡେଲ ଶୋଭାଯାତ୍ରା କରି ପାକିସ୍ତାନ ଓ ଆତଙ୍କବାଦୀଙ୍କ ବିରୋଧରେ ମୁର୍ଦାବାଦ ନାରା ଦେଇଥିଲେ। ଶେଷରେ ସମସ୍ତେ ତାରିଣୀ ମନ୍ଦିର ସମ୍ମୁଖରେ ଶହୀଦ ଯବାନଙ୍କ ଅମର ଆତ୍ମାର ଶାନ୍ତି ପାଇଁ ନୀରବ ପ୍ରାର୍ଥନା କରିଥିଲେ। ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି ଡ୍ରିମ୍ସ ଇଞ୍ଜିନିୟରିଂ କଲେଜରେ ମଧ୍ୟ ଶ୍ରଦ୍ଧାଞ୍ଜଳି ଦିବସ ପାଳିତ। ସେହିପରି କଟକ ଟାଙ୍ଗୀସ୍ଥିତ ଡ୍ରିମ୍ସ ଇଞ୍ଜିନିୟରିଂ କଲେଜରେ କାଶ୍ମୀରରେ ଆତ୍ମଘାତୀ କାର୍ ଆକ୍ରମଣର ଶିକାର ହୋଇଥିବା 44 ଜଣ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଇଲେକ୍ଟ୍ରିକାଲ ଓ ଇଲେକ୍ଟ୍ରୋନିକ୍ସ ବିଭାଗର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ଏସ୍ ଜେଡ୍ ଖାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଜାତୀୟ ସେବା ସଂସ୍ଥା ଅଧିକାରୀ ପ୍ରଫେସର ସୁଶାନ୍ତ କୁମାର ସେଠୀ, ବୈଦ୍ୟୁତିକ ବିଭାଗର ମୁଖ୍ୟ ପ୍ରଫେସର କୃଷ୍ଣଚନ୍ଦ୍ର ସାହୁ, ପ୍ରଫେସର ସଚ୍ଚିଦାନନ୍ଦ ସାମଲ, ଜ୍ଞାନେଶ ଦାସ, ମାନସ ମହାପାତ୍ର, ସତ୍ୟପ୍ରକାଶ ରାଉତ, ଦିଲ୍ଲୀପ କୁମାର ସାହୁ, ବିଶ୍ୱଜିତ ଜେନା, ଶୀତଳ ପୃଷ୍ଟି ଯୋଗଦେଇ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ଶୋକ ସନ୍ତପ ପରିବାର ଉଦ୍ଦେଶ୍ୟରେ ସମବେଦନା ଜଣାଇଥିଲେ ଓ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଏହାକୁ ଛାତ୍ର ପ୍ରତିନିଧି ସୁଧାଂଶୁ ରାଉତରାୟ, ଜି ପ୍ରଶାନ୍ତ କୁମାର, ପ୍ରୟାଗ ବିଶ୍ୱକଲ୍ୟାଣ ଓ ଯତୀନ ବିଶ୍ୱାଳ ପରିଚାଳନା କରିଥିଲେ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି ପାପଡ଼ାହାଣ୍ଡିରେ ମଧ୍ୟ ଶହୀଦମାନଙ୍କ ଉଦ୍ଦେଶ୍ୟରେ କରାଯାଇଛି କ୍ୟାଣ୍ଡେଲ ଶୋଭାଯାତ୍ରା। ସେହିପରି ଗତକାଲି ପାପଡ଼ାହାଣ୍ଡିର ଶହୀଦ ମାଟିରେ ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ଆତଙ୍କୀୟ ହମଲାରେ ଶହୀଦ ହୋଇଥିବା ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ପାପଡ଼ାହାଣ୍ଡିର ସମସ୍ତ ଯୁବ ନାଗରିକମାନେ ଏକତ୍ରିତ ହୋଇ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ପାପଡ଼ାହାଣ୍ଡିର ପବିତ୍ର ନୀଳକଣ୍ଠେଶ୍ୱର ମନ୍ଦିରଠାରୁ ଶୋଭାଯାତ୍ରା ଆରମ୍ଭ ହୋଇ ଶହୀଦ ମିନାରଠାରେ ସମାପ୍ତ ହୋଇଥିଲା। ସମସ୍ତ ଦେଶଭକ୍ତ ନାଗରିକମାନେ ଦେଶଭକ୍ତିର ସ୍ଲୋଗାନ ଦେଇ ଶୋଭାଯାତ୍ରାକୁ ସମାପ୍ତ କରିଥିଲେ। ପାପଡ଼ାହାଣ୍ଡିରୁ ସନ୍ତୋଷ ରାଓଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳର ଗିରାଙ୍ଗଠାରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ ଗିରାଙ୍ଗ ଗ୍ରାମ ପଞ୍ଚାୟତରେ ଆମ ଗାଁ ଆମ ବିକାଶ ନବୀନ ଓଡ଼ିଶାର ନୂତନ କିରଣ ପିଠା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ରାଜ୍ୟ ସରକାରଙ୍କର ଏହି ପିଠା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅନୁଗୁଳର ମାନ୍ୟବର ବିଧାୟକ ରଜନୀକାନ୍ତ ସିଂ, ସମ୍ମାନିତ ଅତିଥି ଭାବରେ 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶେଷଦେବ ବେହେରା, ବ୍ଲକ ଅଧ୍ୟକ୍ଷା ଅଞ୍ଜଳି ଭୋଇ, ସରପଞ୍ଚ ସୁଜାତା ଦେହୁରୀ, ସମିତି ସଭ୍ୟା ଜୟଶ୍ରୀ ଗଡ଼ନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେଇ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଏବଂ ମଞ୍ଚାସୀନ ଅତିଥିମାନେ ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଜନହିତକର ଯୋଜନା ବିଷୟରେ ଉପସ୍ଥିତ ଜନସାଧାରଣଙ୍କ ସମ୍ମୁଖରେ ଆଲୋକପାତ କରିଥିଲେ। ରାଜ୍ୟ ସରକାରଙ୍କର ଏହି ପିଠା କାର୍ଯ୍ୟକ୍ରମରେ ଗିରାଙ୍ଗ ଗ୍ରାମ ପଞ୍ଚାୟତର ବହୁ ବରିଷ୍ଠ କର୍ମୀଙ୍କ ସହ ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୁଜଙ୍ଗରେ 19ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଏହି ଖେଳ ଜାମଦେଇପୁର ଓ ଖ୍ରୀଷ୍ଟାନନ୍ଦପୁର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବରୁଣେଇ ବ୍ଲକର ଉମେଶ ଜେନା, ସବ୍ୟସାଚୀ ଦାସ, ବିଶ୍ୱଜିତ ପରିଡ଼ା, ଗଗନ ପ୍ରଧାନ, ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରିୟରଞ୍ଜନ ଦାସ, ବାଲିତୁଠ ମଣ୍ଡଳ ସଭାପତି ନାରାୟଣ ଦାସ, ବାଲିତୁଠ କାର୍ଯ୍ୟକାରିଣୀ ସଭାପତି ଉମାକାନ୍ତ ପରିଡ଼ା, ପ୍ରଦ୍ୟୁମ୍ନ ମିଶ୍ର, ବିଜେପି ବାଲିତୁଠ ପଞ୍ଚାୟତର ଯୁବମୋର୍ଚ୍ଚା ସଭାପତି ରାକେଶ ମୁଦୁଲି, ଶିଶିରଞ୍ଜନ ଦାସ ଓ ସୌର ସାମନ୍ତରାୟ ନଡ଼ିଆ ବାଡ଼େଇ ରିବନ କାଟି କ୍ରୀଡ଼ାକୁ ଉଦ୍ଘାଟନ କରିଥିଲେ। କୁଜଙ୍ଗରୁ ଉମାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।